ବହି ବଦଳରେ କୋଦାଳ, ପାଠ ପଢ଼ାଇବା ବଦଳରେ କୁନି କୁନି ପିଲାଙ୍କୁ କାମ କରାଉଛନ୍ତି ଶିକ୍ଷକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବେତନଟୀ ବ୍ଲକ ନିକଟସ୍ଥ ଭୋଗବାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ହତା ସଫା କରିବାକୁ ପିଲାମାନଙ୍କୁ ଲଗାଇଛନ୍ତି ଦିଦି। ଏନେଇ ଆମେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସେ ଏହାକୁ ଗୁରୁତର ସହ ନେଇଛନ୍ତି। ଯଦି ଘଟଣା ସତ ହୋଇଥିବ, ତାହେଲେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏ ସଫା କରିବା ପାଇଁ କିଏ କହିଲା ତମକୁ?
ଦିଦି।
ତମ ଦିଦି ନାମ କଣ ଜାଣିଛ? ତମ ଦିଦି ନାମ ଜାଣିଛ?
ସେଇଟା ତ କରିବା କଥା ନୁହେଁ। ଯଦି ହେଇଛି, ଆମେ ଦେଖିବୁ କ'ଣ ପାଇଁ ସେମିତି କରେଇଲେ, ବା ସେଇଟା ତ ମନା କରାହେଇଥିଲା ଯେ ପିଲା କୌଣସି କାମ କରିବେ ନାହିଁ। ଆମେ ଇନକ୍ୱାରି କରିକି ଦେଖିବୁ, ତାପରେ ଏହାର ପୁନରାବୃତ୍ତି ଯେମିତି ନ ହବ ଅନ୍ୟ କୋଉଠି, ତା ପାଇଁ ଯାହା ଦରକାର ଆମେ ସେଇ ପଦକ୍ଷେପ ନେବୁ।